ଠିକ ଅଛି, ଠିକ ଅଛି, ଠିକ ଅଛି।
ଭୁବନେଶ୍ୱରର ଏସ୍ଟିଏଫ୍ ଟିମ୍ ଏବଂ ବନ କର୍ମଚାରୀମାନେ ଏକ ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରିବା ସହ ଜଣକୁ ଗିରଫ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ ବନାଞ୍ଚଳ ଅଧୀନସ୍ଥ ଜାମପାଲି ଗ୍ରାମର ମୁକୁନ୍ଦ ବରିହା ନାମକ ଜଣେ 19 ବର୍ଷୀୟ ଯୁବକଙ୍କ ଘରେ ଚଢ଼ାଉ କରାଯାଇ ଏକ ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରାଯିବା ସହ ଅଭିଯୁକ୍ତ ମୁକୁନ୍ଦ ବରିହାକୁ ମଧ୍ୟ ଗିରଫ କରିଛନ୍ତି। ତେବେ ଜବତ କରାଯାଇଥିବା ବଜ୍ରକାପ୍ତାଟିର ଓଜନ ପ୍ରାୟ 8 କିଲୋଗ୍ରାମ ହୋଇଥିବା ବେଳେ ବଜ୍ରକାପ୍ତାଟିର ମେଡିକାଲ ଟେଷ୍ଟ କରାଯିବା ପରେ ସେ ସୁସ୍ଥ ଥିବା ଜଣାପଡ଼ିଛି। ପରେ ଏହି ଜୀବନ୍ତ ବଜ୍ରକାପ୍ତାଟିକୁ ଡେବ୍ରିଗଡ଼ ଅଭୟାରଣ୍ୟରେ ଛାଡ଼ି ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଠିକ ଅଛି, ଠିକ ଅଛି, ଠିକ ଅଛି।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।